ନମସ୍କାର, ମୁଁ ମନୋରମା ମିଶ୍ର, ଭୁବନେଶ୍ୱର। ସ୍ମୃତି ସାନ୍ତ୍ୱନାର ଏଇ ଡିଜିଟାଲ ସାହିତ୍ୟ ଆସରକୁ ଅଭିନନ୍ଦନ। ମୁଁ ଆଜି ସ୍ୱରଚିତ ପ୍ରବନ୍ଧଟିଏ ପାଠ କରିବାକୁ ଯାଉଛି। ପ୍ରବନ୍ଧର ଶୀର୍ଷକ ସମାଜ ଗଠନରେ ଲେଖିକାଙ୍କ ଭୂମିକା। ନାରୀଟିଏ ସର୍ବଦା ବକ୍ତବ୍ୟ ଦ୍ୱାରା, ତାର କର୍ତ୍ତବ୍ୟ ଦ୍ୱାରା, ତାର ତ୍ୟାଗ ତିତିକ୍ଷା ତଥା ଉଦାର ବୁଝାମଣା ଦ୍ୱାରା ପରିବାରକୁ ଶୃଙ୍ଖଳିତ କରିବା ସହିତ ପରିବେଶ ଓ ସମାଜର ଶୃଙ୍ଖଳା ଦିଗରେ ମଧ୍ୟ ନଜର ରଖିଥାଏ। କିନ୍ତୁ ସେଇ ନାରୀ ଯଦି ସାହିତ୍ୟ ଅନୁରାଗିଣୀ ତଥା ଉପଯୁକ୍ତ ଲେଖିକାଟିଏ ହୋଇଥାଏ, ତେବେ ତ ଆଉ କଥା ନାହିଁ। ପ୍ରାୟତଃ କିଛି ମନଛୁଆଁ ଉପଲବ୍ଧିରେ ଭାବନା ସବୁ ଅବଦମିତ ହୋଇ ଉଠନ୍ତି, ଆକ୍ତାମାକ୍ତା ହୋଇ ଭିତରୁ ବାହାରି ଆସିବାର ପ୍ରଚେଷ୍ଟାରେ ରହନ୍ତି। ତେବେ ଏ ପରିସ୍ଥିତିରେ ପରିପ୍ରକାଶ ସାଧାରଣ ଭାବେ ହୁଏ ହସରେ, ଲୁହରେ, ଖୁସିରେ, କୋହରେ କିମ୍ବା ରାଗ, ରୋଷ, ନୈରାଶ୍ୟ, ଉଲ୍ଲାସରେ। କିନ୍ତୁ କବି ଲେଖକମାନଙ୍କର ଏହି ଅନ୍ତର୍ନିହିତ ଭାବନା ସବୁ ଅନ୍ତଃସ୍ରାବୀ ସ୍ରୋତଟି ଭଳି ଝରି ଆସନ୍ତି କଲମ ମୁନ ଦେଇ। ସେତେବେଳେ ଜଞ୍ଜାଳ ଅନ୍ତରାୟ ହୁଏନି, ଦୁଃଖ ଅପମାନ ବାଧେନି, ଜଣାପଡ଼େନି ପାଇବା ହରେଇବାର ଫରକ, ଉଭେଇଯାଏ ହୀନମନ୍ୟତା। ମନ ଧ୍ୟାନ ସାମର୍ଥ୍ୟ ସେଇ ଲେଖାଟି ଭିତରେ ଆତଯାତ ହୁଅନ୍ତି। କିନ୍ତୁ ଏହା ସତ୍ତ୍ୱେ ପ୍ରତି ମୁହୂର୍ତ୍ତରେ ଲେଖିକାଟି ନିଜ ଦାୟିତ୍ୱବୋଧକୁ ନେଇ ସଚେତନ ଥାଏ। ସେ ଦାୟିତ୍ୱ ତାର ଲେଖକୀୟ ସତ୍ତାକୁ ନେଇ ହେଉ କିମ୍ବା ବାହ୍ୟ ସଂସାର ପାଇଁ ହେଉ। ପରିବାର ପାଇଁ ସେ ଯେମିତି ଇଚ୍ଛାକୃତ ଭୁଲ କରିପାରେନି, ଠିକ୍ ସେମିତି ଭୁଲ ତଥ୍ୟ, ଭୁଲ ବାର୍ତ୍ତା ତା ଲେଖାରେ ନ ରହିବା ଉଚିତ। ତାର ଲେଖା ଗଠନମୂଳକ ହେବା ଦରକାର। ମଣିଷ ଜୀବନର କଥା ସେ କହିବା ଉଚିତ। ପରିବର୍ତ୍ତିତ ସମାଜରେ ନାରୀ ଲେଖିକାଟି ଭଲମନ୍ଦ କଥା କହୁ। ଲେଖିକାର କଲମରୁ ଉତୁରୁଥିବା ଲେଖା ସବୁ ସମାଜ ସାମ୍ନାରେ ଦର୍ପଣ ଭଳି ପ୍ରତୀୟମାନ ହେଉ, ଯେଉଁଥିରେ ସମାଜ ତାର ମୁଖାବଲୋକନ କରି ନିଜ ରୂପର ମୂଲ୍ୟାୟନ କରିପାରିବ। ଆବାଳ ବୃଦ୍ଧବନିତା ପ୍ରତ୍ୟେକଙ୍କ ପାଇଁ ଲେଖିକାମାନଙ୍କ ଲେଖାରେ ନୂତନ ଦିଗ୍ଦର୍ଶନ ରହୁ, ସାମାଜିକ ସଚେତନତା ରହୁ, ଉତ୍ତମ ସଂସ୍କାର ରହୁ। ସ୍ୱାଧୀନତା ନାମରେ ସେଥିରେ ଉଚ୍ଛୃଙ୍ଖଳତା ନ ରହୁ, ଅଶ୍ଳୀଳତା ନ ରହୁ। ସମାଜରେ ଦେଖାଦେଇଥିବା ବିଭିନ୍ନ ସମସ୍ୟାର କଥା ରହିବା ସହିତ ତାର ଉପଯୁକ୍ତ ସମାଧାନର ସରଳ ସୁନ୍ଦର ମାର୍ଗ ଦର୍ଶେଇ ଦିଆଯାଉ। ମଣିଷର ପ୍ରକୃତିକୁ ନେଇ ସମାଜ ଅହରହ ବଦଳି ଚାଲିଛି। ସୁତରାଂ ମଣିଷର ପ୍ରକୃତି ବା ପ୍ରବୃତ୍ତି କିଭଳି ସକାରାତ୍ମକ ହେବ, ଲେଖିକାର ଲେଖନୀ ସେଇ କଥା ଲେଖୁ। ଲକ୍ଷ୍ୟ ସ୍ଥିର ରଖି ଆଗେଇବା ତ ଧର୍ମ। ପଥ ଆପେ ଆପେ ପରିଷ୍କାର ହେବ ହିଁ ହେବ। ସର୍ବୋପରି ଲେଖିକାର ଭାଷା।